ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 54 ପର୍ବ 17 ପଦ, ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ଏହି 17 ପଦର ପ୍ରଥମ ଅଂଶ ଆମେ ଅଧ୍ୟୟନ କରିଛୁ। ଏହି ପଦ ଥରେ ସମ୍ପୂର୍ଣ୍ଣ ପଢ଼ିବା। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ଏଠାରେ ସଦାପ୍ରଭୁ କହନ୍ତି ଯେ ପ୍ରତ୍ୟେକ ଜିହ୍ୱା ଯାହା ବିଚାରରେ ତୁମ୍ଭକୁ ପ୍ରତିରୋଧ କରିବ, ତୁମ୍ଭେ ତାହାକୁ ପରାସ୍ତ କରିବ। ମାନେ ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ଜିହ୍ୱା ଭୁଲ ବୋଲି ତୁମେ ଦର୍ଶାଇବ। ଏହା ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭଦତ୍ତ ସେମାନଙ୍କର ଧାର୍ମିକତା ବୋଲି ସଦାପ୍ରଭୁ କହନ୍ତି। ସଦାପ୍ରଭୁଙ୍କ ଦାସ ବୋଲି କହିଲେ ଯେଉଁମାନେ ଈଶ୍ୱରଙ୍କର ସେବା କରୁଛନ୍ତି, ସେମାନଙ୍କ ବିଷୟରେ ଏଇଠି କୁହାଯାଏ ନାହିଁ। ପୁରାତନ ନିୟମରେ ସଦାପ୍ରଭୁଙ୍କ ଲୋକମାନଙ୍କୁ ଦାସମାନେ ବୋଲି କୁହାଯାଇଥିଲା। ଆଜି ଆମ୍ଭେମାନେ କେବଳ ଦାସ ନୁହଁ, ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛୁ। ହେଲେ ଏହା ଆମ୍ଭମାନଙ୍କର ଅଧିକାର ବୋଲି ସଦାପ୍ରଭୁ କହୁଛନ୍ତି। ଯେଉଁ ଅସ୍ତ୍ର ଆମ୍ଭମାନଙ୍କ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସଫଳ ହେବ ନାହିଁ, ତାହାକୁ ଆମେ ପରାସ୍ତ କରିବୁ। ଠିକ୍ ସେପରି ଯେଉଁ ଜିହ୍ୱା ଆମ ବିରୁଦ୍ଧରେ ଉଠିବ, ବିଚାରରେ ଉଠିବ, ତାହାକୁ ଆମ୍ଭମାନେ ଦୋଷୀ କରିବୁ। ଏହି ଅଧିକାର ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। ଅଧିକାର ବୋଲି କହିଲେ ତାହା ଆମେ ଅର୍ଜନ କରିପାରିବୁ ନାହିଁ। ଜଣେ ବାପାଙ୍କର ସମ୍ପତ୍ତି ପାଇବାର ଅଧିକାର ନହେଲେ ପରିବାରର ଆଶୀର୍ବାଦ ପାଇବାର ଅଧିକାର ଆମେ ଅର୍ଜନ କରିପାରିବୁ ନାହିଁ। ତାହା ଆମ୍ଭମାନଙ୍କର ଜନ୍ମ ଦ୍ୱାରା ଆମେ ପାଇପାରୁଛୁ। ଠିକ୍ ସେପରି ସମସ୍ତ ପ୍ରକାରରେ ଜିତିବାର, ସଫଳ ହେବାର ଏହି ଅଧିକାର ଆମ୍ଭମାନେ ନିଜରୁ ଅର୍ଜନ କରିପାରିବୁ ନାହିଁ। ସଦାପ୍ରଭୁଙ୍କ ଦ୍ୱାରା ଏହି ଆଶୀର୍ବାଦ ଆମ୍ଭମାନେ ପାଇଅଛୁ। ତାଙ୍କର ସନ୍ତାନ ହୋଇଥିବାରୁ ସେ ଆମମାନଙ୍କୁ ଏହି ଅଧିକାର ଦେଇଛନ୍ତି ଆଉ ସଦାପ୍ରଭୁ ଆମମାନଙ୍କୁ ଧାର୍ମିକତା ଦେଇଛନ୍ତି। ଯେତେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କୁ ସଦାପ୍ରଭୁ ଧାର୍ମିକ ବୋଲି ଗଣିତ କରିଛନ୍ତି। ସେ ଆପଣା ଧାର୍ମିକତା ଦେଇଛନ୍ତି। ଏହାକୁ ଆମେ ପ୍ରଥମେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣଙ୍କ ଜୀବନରେ ଏହି ଆଶୀର୍ବାଦ ସଦାପ୍ରଭୁ ଦେଇଛନ୍ତି। ଏହି ଅଧିକାର, ସମସ୍ତ ଜିହ୍ୱାକୁ ଦୋଷୀ କରିବାର ଏହି ଅଧିକାର ଆପଣଙ୍କୁ ଦିଆଯାଇଛି। ଆମ୍ଭମାନଙ୍କର ପଇସା ଟଙ୍କା ନହେଲେ ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ଏହାକୁ ଆମେ ପାଇନାହୁଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନେ ଏହାକୁ ପାଇଅଛୁ। ତାହାଙ୍କର ଅନୁଗ୍ରହ ଦୟା ଦ୍ୱାରା ଆମ୍ଭମାନେ ଏହି ଆଶୀର୍ବାଦ ପାଇଅଛୁ। ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ ବୋଲି ପ୍ରଭୁଙ୍କ ବାକ୍ୟ କହୁଛି। ଏହାର ଅର୍ଥ, ଯେଉଁମାନେ ତୁମ ବିରୁଦ୍ଧରେ କଥା କହୁଛନ୍ତି, ବିଚାରରେ ତୁମ ବିରୁଦ୍ଧରେ ଉଠିଛନ୍ତି, ସେମାନଙ୍କୁ ଆହୁରି ମଧ୍ୟ ତୁମେ ଜୋରସେ ଝଗଡ଼ା କରିବ, ତୁମେ ରାଗିବ, ପାଟି କରିବ, ତାହାଦ୍ୱାରା ସେମାନଙ୍କୁ ତୁମେ ଦୋଷୀ କରିବ ବୋଲି ସଦାପ୍ରଭୁ କହୁନାହାନ୍ତି। ମୁଁ ଧାର୍ମିକ ଲୋକ ବୋଲି ଆମେ ନିଜକୁ ପ୍ରମାଣ କରିପାରିବୁ ନାହିଁ, କିନ୍ତୁ ଏହି ବିଷୟ ସଦାପ୍ରଭୁ କରୁଛନ୍ତି। ଯଦି ଆପଣ ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି, ହେଲେ ଯେତେ ଲୋକମାନେ ଆପଣଙ୍କ ବିରୁଦ୍ଧରେ କଥା କହିଲେ ମଧ୍ୟ ସଦାପ୍ରଭୁ ଆପଣ ଯେ ପବିତ୍ର ଲୋକ, ଆପଣ ତାଙ୍କର ଦାସ, ଧାର୍ମିକ ଲୋକ ବୋଲି ସେ ଆପଣଙ୍କ ନିମନ୍ତେ ସେ ପ୍ରମାଣ କରିବେ। ହେଲେ ଦାନିଏଲ 6 ଅଧ୍ୟାୟରେ ଏକ ଘଟଣା ଲେଖା ହେଇଛି। ଦାନିଏଲ ଯେଉଁ ଦେଶରେ ଦାସ ଭାବରେ ଯାଇଥିଲେ, ସେହି ଦେଶରେ ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ, ଉନ୍ନତି କରିଥିଲେ। ରାଜା ଦାରିୟବସ ଦାନିଏଲଙ୍କୁ ଆହୁରି ମଧ୍ୟ ଉନ୍ନତ କରିବାକୁ ଚାହୁଁଥିଲେ। ତାଙ୍କ ରାଜ୍ୟର ସମସ୍ତ ଅଧ୍ୟକ୍ଷ ଓ କ୍ଷିତିପାଳମାନଙ୍କର ସମସ୍ତଙ୍କ ଉପରେ ଦାନିଏଲଙ୍କୁ ନିଯୁକ୍ତ କରିବାକୁ ରାଜା ଚାହୁଁଥିଲେ। କିନ୍ତୁ ସେହି ଅଧ୍ୟକ୍ଷ ଓ କ୍ଷିତିପାଳମାନେ ତାହା ପସନ୍ଦ କଲେ ନାହିଁ। ସେମାନେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ। କିଛି ହେଲେ ଭୁଲ ଥିଲେ ରାଜାଙ୍କୁ କହିବା ବୋଲି ସେମାନେ ବହୁତ ଚେଷ୍ଟା କଲେ, ଖୋଜିଲେ, କିନ୍ତୁ ସେମାନେ କୌଣସି ଦୋଷ ଅପରାଧ ପାଇଲେ ନାହିଁ।
କାରଣ ଦାନିଏଲ ବିଶ୍ୱସ୍ତ ଥିଲେ। ଦାନିଏଲଙ୍କ ଠାରେ କୌଣସି ଭ୍ରାନ୍ତି, କୌଣସି ଅପରାଧ ନଥିଲା। ସେଥିପାଇଁ ସେମାନେ କିଛି ପାଇପାରିଲେ ନାହିଁ। ସେଥିପାଇଁ ସେମାନେ ଦାନିଏଲର ପରମେଶ୍ୱରଙ୍କର ବ୍ୟବସ୍ଥା ସମ୍ବନ୍ଧରେ କିଛି ଦୋଷ ପାଇବାକୁ ଚେଷ୍ଟା କଲେ। ସେମାନେ ଦାରିୟବସ ରାଜାଙ୍କ ନିକଟକୁ ଗଲେ, ଏକ ନୂତନ ନିୟମ ଲେଖିବାକୁ ତାଙ୍କୁ ବାଧ୍ୟ କଲେ। ମାନେ ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏହିପରି ଗୋଟେ ଆଜ୍ଞା ଲେଖିବାକୁ ସେମାନେ ବାଧ୍ୟ କଲେ। ରାଜା ଦାରିୟବସ ସେମାନଙ୍କର କଥା ଅନୁସାରେ ଲେଖିଲେ ଆଉ ସେହି ବିଧିରେ ସ୍ୱାକ୍ଷର ଦେଲେ। ଏହି ବିଷୟ ଦାନିଏଲ ଶୁଣିଲା ପରେ ମଧ୍ୟ ସେ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜେରୁସାଲାମ ଆଡ଼େ ମେଲା ଥିଲା। ସେ ପୂର୍ବେ ଯେପରି କରୁଥିଲେ, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ରାଜାଙ୍କର ଆଜ୍ଞାକୁ ସେ ଡରିଲେ ନାହିଁ। ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ହେଲେ ସେହି ଲୋକମାନେ ଏକତ୍ର ହେଲେ, ଦାନିଏଲଙ୍କୁ ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବାର ଦେଖିଲେ। ସେମାନେ ରାଜାଙ୍କ ନିକଟକୁ ଯାଇ ଆଉ ସେମାନେ କହିଲେ, ଆପଣ ଏପରି ଗୋଟେ ନିଷେଧ ପତ୍ରରେ ସ୍ୱାକ୍ଷର କରିଛନ୍ତି, ହେଲେ ମଧ୍ୟ ଦାନିଏଲ ତିନିଥର ପ୍ରାର୍ଥନା କରୁଛି। ସେଥିପାଇଁ ତାହାକୁ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ କରାଯାଉ ବୋଲି ସେମାନେ ରାଜାଙ୍କୁ କହିଲେ। ହେଲେ ଦାରିୟବସ ରାଜା ଦାନିଏଲଙ୍କୁ ଭଲ ପାଉଥିଲେ। ସେଥିପାଇଁ ସେ ବହୁତ ଅସନ୍ତୁଷ୍ଟ ହେଲେ। ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ ସେ ବହୁତ ମନୋଯୋଗ କଲେ, କିନ୍ତୁ ସେ ଉଦ୍ଧାର କରିପାରିଲେ ନାହିଁ। ସେହି ଦେଶର ବ୍ୟବସ୍ଥା ଅନୁସାରେ ତାହାକୁ ସିଂହମାନଙ୍କ ଗର୍ତ୍ତରେ ପକାଇବାକୁ ପଡ଼ିଲା। ଯେତେ ଲୋକମାନେ ଦାନିଏଲଙ୍କ ବିରୁଦ୍ଧରେ କଥା ହେଲେ, ରାଜାଙ୍କ ନିକଟରେ ଅଭିଯୋଗ କଲେ, ସେମାନେ ନିଶ୍ଚୟ ଖୁସି ହୋଇଥିବେ। କିନ୍ତୁ ସେହି ସିଂହମାନେ ଦାନିଏଲକୁ କିଛି କ୍ଷତି କଲେ ନାହିଁ। ଦାରିୟବସ ରାଜା ପ୍ରଭାତରେ ସେହି ସିଂହ ଗର୍ତ୍ତ ନିକଟକୁ ଆସିଲେ ଆଉ ଦାନିଏଲଙ୍କର ସ୍ୱର ଶୁଣିପାରିଲେ। ସେ ଅତିଶୟ ଆନନ୍ଦିତ ହେଲେ ଆଉ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ରାଜା ଆଜ୍ଞା ଦେଲେ। ଦାନିଏଲଙ୍କ ଶରୀରରେ କୌଣସି ପ୍ରକାରର କ୍ଷତ ଦେଖାଗଲା ନାହିଁ। ରାଜା ଆଜ୍ଞା କରନ୍ତେ ଲୋକମାନେ ଦାନିଏଲଙ୍କ ବିରୁଦ୍ଧରେ ଯେଉଁମାନେ ଅଭିଯୋଗ କରିଥିଲେ, ସେହି ଅପବାଦିକାରମାନଙ୍କୁ ଆଉ ସେମାନଙ୍କର ବାଳକ ସ୍ତ୍ରୀମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇଲେ। ହେଲେ ସେମାନେ ଗର୍ତ୍ତର ତଳ ଭାଗରେ ନ ପଡ଼ୁଣୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କଲେ। ହେଲେ ଏହି ଘଟଣା ଆମେ ଅନେକ ଥର ବାଇବେଲରେ ପଢ଼ିଛୁ, ଆମେ ଜାଣିଛୁ। ଯେଉଁମାନେ ବିଚାରରେ ଦାନିଏଲଙ୍କ ବିରୁଦ୍ଧରେ ଉଠିଲେ, ସମସ୍ତଙ୍କୁ ଦାନିଏଲ ଦୋଷୀ କରିପାରିଲେ। ହେଲେ ଏଠାରେ ଆମେ ଦେଖିବାକୁ ପାଉଛୁ, ଦାନିଏଲ କିଛି କାର୍ଯ୍ୟ କଲେ ନାହିଁ। ସେ କ'ଣ କଲେ? ସେମାନଙ୍କୁ ଦୋଷୀ କରିବା ପାଇଁ ରାଜା ମୁଁ ଧାର୍ମିକ ଲୋକ, ମୁଁ ଭଲ ଲୋକ, ମୁଁ ଉତ୍ତମ ଲୋକ, ସେମାନେ ହିଁ ଖରାପ ଲୋକ ବୋଲି ଦାନିଏଲ ଯାଇକି କିଛି କହିଲେ ନାହିଁ। କିନ୍ତୁ ଦାନିଏଲ ଈଶ୍ୱରଙ୍କୁ ଭୟ କରୁଥିଲେ, ତାଙ୍କଠାରେ ପ୍ରାର୍ଥନା କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ। ସେ କାହାକୁ ଭୟ କରୁନଥିଲେ। ଆପଣା ଜୀବନରେ ସଦାପ୍ରଭୁଙ୍କୁ ସେ ପ୍ରଥମ ସ୍ଥାନ ଦେଲେ। ସେଥିପାଇଁ ସଦାପ୍ରଭୁ ସମସ୍ତ ଜିହ୍ୱାରୁ ତାଙ୍କୁ ଉଦ୍ଧାର କଲେ। ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ, ସେମାନଙ୍କୁ ସେ ଦୋଷୀ କରିଦେଲେ। ଶେଷରେ ସେମାନେ ହିଁ ଦଣ୍ଡ ପାଇଲେ। ଆଜି ଏହି ବିଷୟ ସଦାପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ କରିପାରନ୍ତି। ଯଦି ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କଥା କହୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ପ୍ରସ୍ତୁତ କରୁଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ। ଶରୀର ଭାବରେ ସେମାନଙ୍କ ସହିତ ଆପଣ ଝଗଡ଼ା କରନ୍ତୁ ନାହିଁ। ସଦାପ୍ରଭୁ ମୋ ପାଇଁ କାର୍ଯ୍ୟ କରିବେ ବୋଲି କେବଳ ତାଙ୍କଠାରେ ବିଶ୍ୱାସ କରନ୍ତୁ। ଆପଣ ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ, ଆପଣ ଯାହା କରିବା କଥା ତାହା ସବୁ ଠିକ୍ ଭାବରେ କରିଚାଲନ୍ତୁ। ସଦାପ୍ରଭୁ ଏହି ବାକ୍ୟ ଆପଣଙ୍କ ଜୀବନରେ ସଫଳ କରିବେ। ଆପଣ ସଦାପ୍ରଭୁଙ୍କ ଠାରୁ ଧାର୍ମିକତା ପାଇଛନ୍ତି, ସେହି ଧାର୍ମିକତା ଆପଣଙ୍କୁ ଉଦ୍ଧାର କରିବ। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ମଧ୍ୟ ଅନେକ ଥର ଲୋକମାନେ, ଫାରିସୀମାନେ, ସାଦୁସୀମାନେ ଯୀଶୁଙ୍କ ବିରୁଦ୍ଧରେ ଅନେକ ଥର ସେମାନେ ଚେଷ୍ଟା କରିଥିଲେ ଦୋଷ କରିବା ପାଇଁ। ଲୂକ 20 ଅଧ୍ୟାୟ 20 ପଦରେ ଲେଖା ହେଇଛି, ସେଥିରେ ସେମାନେ ତାହାଙ୍କୁ କର୍ତ୍ତୃପକ୍ଷଙ୍କ ହସ୍ତରେ ଓ ଶାସନକର୍ତ୍ତାଙ୍କ କ୍ଷମତାଧୀନରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଖୋଜି ତାହାଙ୍କ କଥାର ଛିଦ୍ର ଧରିବା ଉଦ୍ଦେଶ୍ୟରେ କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ବୋଲି ଦେଖାଉଥିବା ଚୋରମାନଙ୍କୁ ପଠାଇଲେ।
ହେଲେ ସେମାନେ ଯୀଶୁଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭମାନେ ଜାଣୁ ଆପଣ ଯଥାର୍ଥ ରୂପେ କଥା କହନ୍ତି ଓ ଶିକ୍ଷା ଦିଅନ୍ତି, ପୁଣି କାହାରି ମୁଖାପେକ୍ଷା କରନ୍ତି ନାହିଁ, ମାତ୍ର ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି। କାଇସରଙ୍କୁ କର ଦେବା ଆମ୍ଭମାନଙ୍କର ବିଧିସଙ୍ଗତ କି ନା? ହେଲେ ଯୀଶୁ ସେମାନଙ୍କୁ କହିଲେ, ମୋତେ ଗୋଟିଏ ଅଧୁଳି ଦେଖାଅ, ଏଥିରେ କାହାର ମୂର୍ତ୍ତି ଓ ନାମ ଅଛି? ହେଲେ ସେମାନେ କହିଲେ, କାଇସରଙ୍କର। ସେଥିରେ ସେ ସେମାନଙ୍କୁ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ଯୀଶୁ କାଇସରଙ୍କୁ କର ଦିଅ ନାହିଁ ବୋଲି କହିଲେ। ସାଙ୍ଗେ ସାଙ୍ଗେ ଯୀଶୁଙ୍କୁ ଧରି କାଇସରଙ୍କ ସାମ୍ନାରେ ନେଇଯିବା ପାଇଁ ସେମାନେ ଆସିଲେ। କିନ୍ତୁ ଏଠାରେ ଯୀଶୁ କହିଲେ, ବହୁତ ଜ୍ଞାନର ସହିତ ଯୀଶୁ କହୁଛନ୍ତି, କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ହେଲେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ କିଛି ଦୋଷ ଧରିପାରିଲେ ନାହିଁ। ସେମାନେ ଚମତ୍କୃତ ହୋଇ ନୀରବ ରହିଲେ। ଅନେକ ଥର ଯୀଶୁଙ୍କୁ ଦୋଷୀ କରିବାକୁ ଚାହିଁଲେ, କିନ୍ତୁ ଯୀଶୁ ପବିତ୍ର ଆତ୍ମାଙ୍କର ଦ୍ୱାରା ଅଭିଷିକ୍ତ ଥିଲେ, ସେ ଜ୍ଞାନରେ ପରିପୂର୍ଣ୍ଣ ଥିଲେ, ସେମାନଙ୍କର କଥାରେ ସେ ଧରା ପଡ଼ିଲେ ନାହିଁ। ଶେଷରେ ମଧ୍ୟ ଯୀଶୁଙ୍କୁ ଯେତେବେଳେ ଧରିଲେ, ସେମାନେ ମିଥ୍ୟା ଅଭିଯୋଗ କରୁଥିଲେ। ପିଲାତଙ୍କ ନିକଟରେ ସେମାନେ ମିଥ୍ୟା ସାକ୍ଷୀ ଦେଲେ। ଯୀଶୁଙ୍କୁ ଚାପୁଡ଼ା ମାରିଲେ, ନିନ୍ଦା କଲେ, ପରିହାସ କଲେ, ଛେପ ପକାଇଲେ ଆଉ କ୍ରୁଶରେ ଚଢ଼ାଇଲେ। ସମସ୍ତେ ଯୀଶୁଙ୍କ ବିରୁଦ୍ଧରେ କଥା ହେଲେ। ଅନେକ ଜିହ୍ୱା ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଉଠିଲେ। ଯୀଶୁ ମୃତ୍ୟୁ ହେଲେ, ଯୀଶୁଙ୍କୁ ସମାଧିରେ ରଖିଲେ, କିନ୍ତୁ 3 ଦିନ ପରେ ଯୀଶୁ ମୃତ୍ୟୁଞ୍ଜୟୀ ହୋଇ ଉଠିଲେ। ସେତେବେଳେ ସେମାନେ ଆବିଷ୍କାର କଲେ, ସେମାନେ ଜାଣିପାରିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କୌଣସି ଅସ୍ତ୍ର ସଫଳ ହେଲା ନାହିଁ। ଯେଉଁ ଜିହ୍ୱା ସବୁ ଯୀଶୁଙ୍କ ବିରୁଦ୍ଧରେ ଉଠିଲା, ତାହାକୁ ଯୀଶୁ ଦୋଷୀ କରିଛନ୍ତି। ସମସ୍ତ ଜିହ୍ୱା ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବ। ଏହିପରି ସଦାପ୍ରଭୁ ଯୀଶୁଙ୍କର ନାମ ଉନ୍ନତି କରିଛନ୍ତି। ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଏହି କାର୍ଯ୍ୟ କରିବାକୁ ସମର୍ଥ ଅଟନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଶତ୍ରୁ ଶୈତାନ ଯେଉଁ ଲୋକମାନଙ୍କ ଦ୍ୱାରା ଆମ୍ଭମାନଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କର ସପକ୍ଷରେ ଅଛନ୍ତି। ପ୍ରତ୍ୟେକ ଜିହ୍ୱାକୁ ଆପଣ ଦୋଷୀ କରିବେ। ଏହି ଅଧିକାର ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯେପରି ଏହି ତୁମରି ବାକ୍ୟ ପ୍ରତି ବିଶ୍ୱାସ କରିପାରିବୁ, ଆମର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏହି ବାକ୍ୟ ସଫଳ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ଭଲ ପାଉଛ, ପ୍ରେମ କରୁଅଛ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ମୁକ୍ତ କରିଅଛ ପ୍ରଭୁ। ସମସ୍ତ ପ୍ରକାର ଶତ୍ରୁ ଶୈତାନର ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିଅଛ। ଆହୁରି ମଧ୍ୟ ପ୍ରଭୁ, ଯେଉଁ ଅସ୍ତ୍ର ଆମ୍ଭମାନଙ୍କ ପ୍ରତିକୂଳରେ ନିର୍ମିତ ହୋଇଅଛି, ତାହା ସବୁ ମଧ୍ୟ ତୁମେ ପରାସ୍ତ କରିବ। କୌଣସି ଅସ୍ତ୍ର ଆମମାନଙ୍କୁ କ୍ଷତି କରିବ ନାହିଁ। ଯେଉଁ ଜିହ୍ୱା ଆମମାନଙ୍କ ବିରୁଦ୍ଧରେ କଥା କହୁଛି, ତାହା ସବୁ ଭୁଲ ବୋଲି ଆମେମାନେ ଦର୍ଶାଇ ପାରିବୁ। ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମେ ଆମମାନଙ୍କର ସହିତ ଅଛ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା, ତାହାକୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନଙ୍କୁ ତୁମେ ଧାର୍ମିକ କରିଅଛ। ଆମ୍ଭମାନଙ୍କୁ ପ୍ରଭୁ ଏହି ଅଧିକାର ତୁମେ ଦେଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମମାନେ ଯେପରି ପ୍ରଭୁ କାହାକୁ ନ ଡରିବୁ ପ୍ରଭୁ, କେବଳ ତୁମଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଦାନିଏଲଙ୍କ ପରି ପ୍ରଭୁ ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନରେ ଦିନକୁ ଦିନ ବୃଦ୍ଧି ପାଇପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ସାଙ୍ଗେ ଥାଇ ପ୍ରଭୁ ତୁମେ ହିଁ ଉପକାର କର, ମଙ୍ଗଳ କର। ଶତ୍ରୁ ଶୈତାନର ସମସ୍ତ କାର୍ଯ୍ୟଠାରୁ ଆମମାନଙ୍କୁ ଉଦ୍ଧାର କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ଏହି ରୋଗ ଯେପରି ସେମାନଙ୍କୁ କ୍ଷତି ନ କରିବ, ଏହି ରୋଗରୁ, ଏହି ଅବସ୍ଥାରୁ ସେମାନେ ଯେପରି ବାହାରି ପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ, ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ପ୍ରତ୍ୟେକ ବିଷୟରେ ଜୟଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ, ସେଥିପାଇଁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जितने लोग मुर्दई होकर तुझ पर नालिश करें, उन सबों से तू जीत जाएगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।